ଗୋଟିଏ ବହୁତ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ଖତରନାକ ହାତୀଟିଏ ରହୁଥାଏ। ନା ସିଏ କାହାକୁ କେବେ ଡରେ ନା କାହାର କଥାକୁ ସେ ଶୁଣେ। ଗୋଟେ ଦିନ ଜଙ୍ଗଲର ରାଜା ସିଂହ ହାତୀକୁ କହିଲେ,
ଆରେ ହାତୀ, ତୋ ପିଠିରେ ଗୋଟେ ଥର ମତେ ବସେଇ ଏ ଜଙ୍ଗଲ ସାରା ବୁଲେଇ ଆଣେ।
ସିଂହଟି ମନେ ମନେ ଭାବିଲା କି ମୁଁ ତ ହେଉଛି ଜଙ୍ଗଲର ରାଜା, ତ ହାତୀ ମୋ କଥା ନିଶ୍ଚିତ ମାନିବ। ହେଲେ ହାତୀ ତ କାହାକୁ ଡରେ ନାହିଁ। ହାତୀଟି ତାପରେ ସିଂହ ରାଜାଙ୍କୁ ମୁହେଁ ମୁହେଁ ମନା କରିଦେଲା। ହାତୀଟି ସିଂହଠାରୁ ବହୁତ ତାକତବାନ ଥିଲା। ହାତୀଟି ସିଂହ ସହିତ ମୁକାବିଲା କରିବା ପାଇଁ ଠିକ୍ ବୋଲି ଭାବିଲା ନାହିଁ। ତାପରେ ସିଂହଟି ସେଠାରୁ ଚାଲିଗଲା। ହେଲେ ସିଂହର ମନରେ ବହୁତ ରାଗ ଲାଗୁଥିଲା ଆଉ ସେ ହାତୀଠାରୁ ବଦଲା ନେବା ପାଇଁ ଭାବିବାକୁ ଲାଗିଲା। ଆଉ ସବୁବେଳେ ସେ ଏଇଆ ଭାବୁଥିଲା କି ହାତୀଠାରୁ ବଦଲା ଯେମିତି ହେଲେ ମୁଁ ନେବି।
ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ କିଛି ଦିନ ହେଲାଣି ଟେନସନରେ ଥିଲା ପରି ଲାଗୁଛନ୍ତି। କ'ଣ ହେଇଛି କି ମହାରାଜ? କ'ଣ ହେଲା ଆପଣଙ୍କର? ମୋତେ କୁହନ୍ତୁ ମହାରାଜ, ମୁଁ ଆପଣଙ୍କର ସେବକ ଅଟେ। ବୋଧେ ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିପାରିବି। କୁହନ୍ତୁ ମହାରାଜ, ଏମିତି କ'ଣ କଥା ଅଛି ଯେ ଆପଣ ଏତେ ଚିନ୍ତାରେ ରହୁଛନ୍ତି? ଆପଣ ତ ଜଙ୍ଗଲର ରାଜା ଅଟନ୍ତି, ଆଉ ଆପଣଙ୍କୁ ଏତେ ଚିନ୍ତାରେ କିଏ ପକେଇଛି? କୁହନ୍ତୁ ମହାରାଜ, କ'ଣ ହେଇଛି? ଜଙ୍ଗଲରେ ଏମିତି କେହି ଜୀବ ନାହିଁ ଯେ ଆପଣଙ୍କ ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କ କଥା ଶୁଣିବ ନାହିଁ।
ଆରେ ଶିଆଳ, ଇଏ ତୁମର ଭୁଲ ଧାରଣା। ଆରେ ଜଙ୍ଗଲରେ ଜଣେ ଅଛି ଯିଏକି ମୋ କଥା ବିଲକୁଲ ବି ହେଲେ ଶୁଣେ ନାହିଁ, ଯିଏକି ମୋ କଥା ଜମା ଶୁଣେ ନାହିଁ। ଆଉ ତାରି ପାଇଁ ମୁଁ ଏଠାରେ ଏମିତି ମନ ଖରାପ କରି ଠିଆ ହୋଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି ମହାରାଜ, ଆଗକୁ ଆଉ କିଛି କୁହନ୍ତୁ ନାହିଁ। ମୁଁ ବୁଝିଗଲି ଏ ଜଙ୍ଗଲରେ କିଏ ଆପଣଙ୍କ କଥା ମାନୁନାହିଁ। ଗୋଟେ ହାତୀ ଅଛି, ଯିଏକି କେବଳ ସବୁବେଳେ ସେ ତା ହିସାବରେ କାମ କରିଥାଏ, ଆଉ ସେ କାହାର କଥାକୁ ବି ହେଲେ ଶୁଣେ ନାହିଁ, ଆଉ ତାର ତା ତାକତ ଉପରେ ବହୁତ ଗର୍ବ କରେ। ଆପଣ ଜମା ଚିନ୍ତା କରନ୍ତୁ ନାହିଁ ମହାରାଜ, ଆମେ ତାର ସମାଧାନ ବୁଦ୍ଧିର ବଳରେ ହିଁ କରିବା। ଆମକୁ କିଛି ଆଇଡିଆ ଖୋଜିବାକୁ ପଡ଼ିବ ଆଉ ତାକୁ ଉଚିତ ଶିକ୍ଷା ଦେବାକୁ ହେବ। ଯେତେବେଳେ ମାର କଥା ପଡ଼େ, ସେତେବେଳେ କେତେ କେତେ ତାକତବାନ ଜୀବଜନ୍ତୁମାନଙ୍କୁ ବି ମୁଣ୍ଡ ନୁଆଇବାକୁ ପଡ଼ିଥାଏ ମହାରାଜ।
ହଁ ହଁ ଶିଆଳ, ତୁମେ ଠିକ ହିଁ କହିଛ। ସେ ହାତୀର ମୁକାବିଲା ତ ଆମେ ନିଶ୍ଚିତ କରିବା। ଟିକେ ଖାଲି ଠିକ ସମୟ ଆସିଯାଉ। ସିଏ ଯେମିତି ମତେ ତାର ପିଠି ଉପରେ ବସେଇଲାନି ଆଉ ମୋର ବେଜିତ କଲା, ଆଉ ମୁଁ ତାକୁ ଠିକ ସେହିପରି ବେଜିତ କରିବି। ତାପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ଆରେ ବାପରେ, ମୁଁ ଏବେ କୋଉଠି ଫସିଗଲି? ଜଣା ନାହିଁ ମୋତେ କୋଉଠି ଯାଇ ସବୁଜ ସୁନ୍ଦର ଜଙ୍ଗଲ ଦେଖିବାକୁ ମିଳିବ। ମୋ ଆଖି ତ ସବୁଜ ସୁନ୍ଦର ଜଙ୍ଗଲ ଦେଖିବା ପାଇଁ ବହୁତ ଖୋଜୁଛି। ଯୁଆଡ଼େ ଦେଖ ଖାଲି ଶୁଷ୍କ ଶୁଷ୍କ ଏରିଆ। ଆଉ ଏତେ ଜୋରେ ଖରାରେ ବି ଚାଲିବା ଅସମ୍ଭବ ହୋଇଗଲାଣି ମୋ ପାଇଁ। ହେଲେ ମୁଁ ଚାଲିବା ଛଡ଼ା ବି ଆଉ କ'ଣ କରିପାରିବି? ଆଉ ଯଦି ମୁଁ ଏଇଠି ଏମିତି ରହିବି, ତାହେଲେ ମୁଁ ଠିଆ ଠିଆ ଏଠାରେ ମରିଯିବି। ଇଏ ହେଲା ଗୋଟେ ହୁସିଆର ଗଧ। ଇଏ ଏଠାରେ କ'ଣ କରୁଛି? ଏ ଗଧର ହୁସିଆର ପାଇଁ ସେ ନିଜେ ହିଁ ଏଠାକୁ ଚାଲି ଆସିଛି। ସିଏ ଯୋଉଠି ଥିଲା ସେଠାରେ ଖାଇବା ପାଇଁ ନା ଫଳ ଥିଲା ନା ପିଇବା ପାଇଁ ପାଣି ଥିଲା। ସେଠାକାର ଜୀବଜନ୍ତୁମାନେ ଯାହା ଯେମିତି କରିକି ନିଜର ଗୁଜୁରାଣ ମେଣ୍ଟାଇ ଦେଇଥାନ୍ତି। ତାପରେ ଗଧଟି ଭାବିଲା କି ମୁଁ ଅନ୍ୟ କୋଉ ଜଙ୍ଗଲକୁ ଚାଲିଯିବି ଆଉ ସେଠାରେ ମୋତେ ଭରପୁର ଖାଦ୍ୟ ମିଳିଯିବ। ତ ସେ ଯାଉ ଯାଉ ଏଇ ମରୁଭୂମି ଏରିଆ ଆଡ଼କୁ ଚାଲି ଆସିଛି। ଆଉ ସେ ସେଠାରେ କୁଆଡ଼କୁ ବାଟ ନ ପାଇ ସେହି ଜାଗାରେ ହିଁ ଖାଲି ବୁଲୁଥାଏ। ତାକୁ ଏପର୍ଯ୍ୟନ୍ତ ଆଉ କିଛି ଅଲଗା ଜଙ୍ଗଲ ଦେଖା ହିଁ ଯାଉନଥାଏ। ଆଉ ସିଏ ଯୋଉ ରାସ୍ତାରେ ଯାଉଥାଏ, ସେହି ରାସ୍ତାରେ ଗଲେ ସେ ନିଶ୍ଚିତ ସେଇ ସିଂହ ରାଜାର ଜଙ୍ଗଲରେ ଯାଇ ପହଞ୍ଚିଯିବ। ଗଧକୁ ବି ଭାରି ଜୋରେ ଶୋଷ ଲାଗୁଥାଏ। ଏବେ ତ ଗଧ ଖାଲି ଏଇଆ ଭାବୁଥାଏ କି ଜଲ୍ଦି ଜଲ୍ଦି ଗୋଟେ ଜଙ୍ଗଲ ମୋତେ ମିଳିଯାଉ। ଗଧଟି ସେମିତି ଚାଲିଥାଏ ଆଉ ସେ ବହୁତ ଥକି ଯାଇଥାଏ। ଥକି ଯାଇଥିଲେ ବି ଗଧଟି ହାର ମାନି ନାହିଁ। ତାପରେ ଗଧଟି ଗୋଟେ ସବୁଜ ସୁନ୍ଦର ଜଙ୍ଗଲ ଭିତରେ ଯାଇ ପହଞ୍ଚିଗଲା। ସିଏ ଯେମିତିକି ଗୋଟେ ସବୁଜ ସୁନ୍ଦର ଜଙ୍ଗଲଟିଏ ଖୋଜୁଥିଲା, ଠିକ୍ ସେହିପରି ଜଙ୍ଗଲରେ ଯାଇ ସେ ପହଞ୍ଚିଗଲା।
ଆରେ, ଇଏ ତ ବହୁତ ସୁନ୍ଦର ଜାଗା ଅଟେ। ଏମିତି ଜାଗା ତ ମୁଁ ମୋ ସ୍ୱପ୍ନରେ ବି ସୁଦ୍ଧା ଦେଖିନାହିଁ। ଆରେ ଶିଆଳ ଭାଇ, ନମସ୍ତେ। ତୁମ ନାଁ କ'ଣ?
ହଁ, ନମସ୍ତେ। କ'ଣ ହେଲା, ତୁମେ ମୋ ନାଁ ଜାଣିନାହଁ? ମତେ ତ ଏ ଜଙ୍ଗଲରେ ଛୋଟ ପିଲାମାନେ ବି ଜାଣିଛନ୍ତି। ଆଚ୍ଛା, ତୁ ତାହେଲେ ଜଙ୍ଗଲର ବୋଧେ ନୁହଁ, କୋଉ ଅନ୍ୟ କୋଉ ଜଙ୍ଗଲରୁ ଆସିଛୁ ବୋଧେ।
ହଁ, ଆପଣ ପୁରା ଠିକ୍ ହିଁ କହିଛନ୍ତି ଶିଆଳ ଭାଇ, ମୁଁ ଅନ୍ୟ ଜଙ୍ଗଲରୁ ଏଠାକୁ ଆସିଛି। ମୋତେ ଗୋଟେ ସାହାଯ୍ୟ କରିପାରିବେ? ଆପଣ ମୋତେ କିଛି ମିଠା ଫଳ ଥିବା ବଗିଚାର ଠିକଣା କହିପାରିବେ କି? ମୁଁ ଆପଣଙ୍କ ଉପରେ ବହୁତ ଉପକୃତ ହେବି। ମୁଁ ଏମିତିରେ ବହୁତ ଦିନ ହେଲାଣି ଖାଲି ଏଣେ ତେଣେ ବୁଲୁଛି, ଆଉ ଖାଲିଟାରେ ମୁଁ ଏ ଜଙ୍ଗଲରେ କାହିଁକି ବା ବୁଲିବି ଯଦି ଫଳ କିଛି ମୁଁ ନ ପାଇବି ଏ ଜଙ୍ଗଲରୁ? ଆପଣ ଯଦି ମୋତେ ଟିକେ କହିବେ, ତାହେଲେ ଆପଣଙ୍କର ବହୁତ ଭଲ ହେବ, ଆଉ ମୁଁ ହଇରାଣ ନ ହୋଇ ଆରାମରେ ମୋ ଗନ୍ତବ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି।
ହଁ, ମୁଁ ତତେ ଫଳର ବଗିଚା କହିଦେବି। ଆଉ ତୁ ଯଦି ତୋର ଜୀବନ ଚାହୁଁଥିବୁ, ତାହେଲେ ଯୋଉଠାରୁ ଆସିଛୁ ଠିକ୍ ସେଇଠାକୁ ହିଁ ତୁ ଫେରିଯିବୁ। ଏଇଟା ହେଉଛି ଗୋଟେ ସିଂହ ରାଜାଙ୍କ ଜଙ୍ଗଲ। ଆଉ ଏଠାର ରାଜାଙ୍କୁ ଯଦି ଜଣା ପଡ଼ିଯାଏ କି କୋଉ ବାହାର ଜଙ୍ଗଲରୁ ଗୋଟେ ଗଧ ଆସିଛି ବୋଲି, ତାହେଲେ ତତେ ଦେଖିବା ମାତ୍ରେ ସେ ମାରିଦେବେ। ତୁ ତାଙ୍କୁ ଜାଣିନାହୁଁ, ସେ ବହୁତ ଖତରନାକ ଅଟନ୍ତି। ସେଥିପାଇଁ ତୁ ମୋ କଥା ମାନ ଆଉ ଏ ଜଙ୍ଗଲ ଛାଡ଼ି ତୁ ଚାଲିଯା, ନହେଲେ ତୋ ପାଇଁ ବହୁତ ଖରାପ ହେବ।
ମୁଁ ପୁଣି ସିଂହକୁ ଡରିବି? ଆରେ, ଏମିତିକା ସିଂହକୁ ତ ମୁଁ ମୋର ପାଦ ତଳେ ଚାପିକି ରଖିଦେବି। ତୁ ମତେ କ'ଣ ବୋଲି ଭାବୁଛୁ କିରେ ଶିଆଳ? ମୁଁ ତତେ ଟିକେ କ'ଣ ସାହାଯ୍ୟ ମାଗିଦେଲି ଯେ ତୁ ମତେ କ'ଣ କମଜୋର ବୋଲି ଭାବିଲୁ କି? ଆରେ, ମୁଁ କୋଉ ଏମିତି ସେମିତିକା ଗଧ ନୁହେଁ, ବୁଝିଲୁ? ଆରେ ଏ ଶିଆଳ, ମୁଁ ଆମ ଜଙ୍ଗଲର ସବୁଠାରୁ ହୁସିଆର ଗଧ ଅଟେ। ଯା କହିଦେବୁ ତୋର ସିଂହ ରାଜାକୁ, ମୁକାବିଲା କରିବା ପାଇଁ ଗୋଟେ ଗଧ ଆସିଛି ବୋଲି। ଯଦି ହିମ୍ମତ ଅଛି ତାହେଲେ ସେ ମୋର ମୁକାବିଲା କରିବ। ଯଦି ସେ ମୋ ଠାରୁ ଜିତିବ, ତାହେଲେ ମୁଁ ତାକୁ ରାଜା ବୋଲି ମାନିବି।
ଆରେ ଭାଲୁ ଭାଇ, କୁଆଡ଼େ ଗଲ ତୁମେ? ଏଠାକୁ ଟିକେ ଜଲ୍ଦି ଆସ। ଭାଲୁ ଭାଇ, ଟିକେ ଜଲ୍ଦି ଆସ।
ଆରେ, କଣ ହେଲା ରେ ଶିଆଳ? ମୁଁ ଟିକେ ଆରାମ କରୁଥିଲି, ତୁ କଣ ପାଇଁ ମତେ ଏମିତି ଏତେ ଜୋରେ ଡାକୁଛୁ?
ଆରେ ଭାଲୁ ଭାଇ, ଏ ଗଧକୁ ସିଂହ ମହାରାଜାଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ଚାଲ, ଆଙ୍କୁ ମହାରାଜାଙ୍କ ପାଖକୁ ନେଇଯିବା ପାଇଁ ମତେ ଟିକେ ସାହାଯ୍ୟ କର। ଇଏ ବହୁତ ବେଳୁ ଓଲଟା ସିଧା ବକବକ ହଉଛି।
ତାପରେ ଶିଆଳ ଓ ଭାଲୁ ଗଧକୁ ଆଣି ସିଂହରାଜାଙ୍କ ପାଖରେ ପହଞ୍ଚିଗଲେ ଆଉ ସିଂହରାଜାଙ୍କୁ ସବୁ କଥା କହିଲେ।
କଣ ହେଲା ରେ ଗଧ? ଏକରେ ତ ତୁ ଅନ୍ୟ ଜଙ୍ଗଲରୁ ଏଠାକୁ ଆସିଛୁ, ଏଇଟା ମୋ ଜଙ୍ଗଲ ଅଟେ ଆଉ ମୁଁ ଏଠାର ରାଜା ଅଟେ। ଆଉ ଦ୍ୱିତୀୟ କଥା ହେଲା କି ତୁ ଅନ୍ୟ ଜଙ୍ଗଲରୁ ଆସି ମୋ ସହିତ ଲଢିବାକୁ ଚାହୁଁଛୁ? ତୋର ଏତେ ସାହସ! ତୁ କଣ ଜାଣିନୁ ଶିଆଳ ମୋ ସହିତ ରହେ ବୋଲି? ଶିଆଳ ମୋ ରାଜ୍ୟର ମନ୍ତ୍ରୀ ଅଟେ ଆଉ ମୁଁ ହେଲି ଏ ରାଜ୍ୟର ରାଜା। ଆଉ ତୁ ତ ମନ୍ତ୍ରୀ ସହିତ ରାଜାଙ୍କୁ ମାରିବାର କଥା କହୁଛୁ। ମୂର୍ଖର ଗୋଟେ ସୀମା ଅଛି, ଆଉ ତୁ ତ ସବୁକୁ ପାର କରିଦେଲୁ। ତୁ ଏବେ ଆଉ ମୋର କି ତୋର ଟାଇମ ୱେଷ୍ଟ କର ନାହିଁ। ଏବେ ତୁ ଜଲ୍ଦି କହ କି ତତେ କୋଉ ପ୍ରକାରର ମୃତ୍ୟୁ ଦରକାର? କଷ୍ଟ ପାଇ ପାଇ ମରିବାକୁ ଚାହୁଁ ନା ଶାନ୍ତିରେ ମରିବାକୁ ଚାହୁଁ ତୁ?
ଶାନ୍ତି? କୋଉ ଶାନ୍ତି? ବୋଧେ ପାଖ ଜଙ୍ଗଲରେ ଥିବା ମୋ ମାଉସୀର କଥା କହୁଛନ୍ତି ବୋଧେ ମହାରାଜ। ଦେଖନ୍ତୁ ସିଂହ ମହାରାଜ, ମୁଁ ତାଙ୍କ ସହିତ ମରିବା ପାଇଁ ଆଦୌ ଚାହେଁ ନାହିଁ। ସେ ବହୁତ ଝଗଡ଼ା କରନ୍ତି। ନା ନା, ଯଦି ଆପଣ ମାରିବାକୁ ଚାହୁଁଛନ୍ତି ତାହେଲେ ମୋତେ ଏକା ହିଁ ମାରନ୍ତୁ, ଆଉ ସେ ଶାନ୍ତିକୁ ଘରକୁ ଯିବାକୁ ଦିଅନ୍ତୁ। ମୁଁ ଯେତେବେଳେ ମୋର ମାଉସୀ ଘରକୁ ଯାଏ ନା, ସିଏ ମୋ ସହିତ ବହୁତ ଲଢ଼ନ୍ତି।
ଆରେ ମୂର୍ଖ ଗଧ, ଚୁପ୍ ରହ। ମୁଁ କୋଉ ଶାନ୍ତି କ୍ରାନ୍ତିର କଥା କହୁନାହିଁ। ମୁଁ ତୋ ପରି ଏତେ ମୂର୍ଖ ଗଧ ଆଜି ପର୍ଯ୍ୟନ୍ତ କୋଉଠି ହେଲେ ଦେଖିନି।
ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଗଧ ଅଟେ ସତ, ହେଲେ ମୂର୍ଖ ନୁହେଁ। ମୁଁ ତ ବହୁତ ବୁଦ୍ଧିମାନ ଗଧ ଅଟେ। ଆମ ଜଙ୍ଗଲରେ ସମସ୍ତଙ୍କ ଠାରୁ ବହୁତ ବୁଦ୍ଧିମାନ ଗଧ ଅଟେ ମୁଁ। ମୋ ଜଙ୍ଗଲରେ ତ ଟିକେ ଖାଇବା ପିଇବାର ଅସୁବିଧା ହେଲା, ସେଥିପାଇଁ ମୋତେ ସେଠାରୁ ଆସିବାକୁ ପଡ଼ିଲା। ଆଚ୍ଛା, ଆପଣ ମୋତେ ଏମିତି ଭୁଲ ବୁଝନ୍ତୁନି କି ମୁଁ ମୂର୍ଖ କି ବୁଦ୍ଧିମାନ ବୋଲି।
ଆଚ୍ଛା, ତାହେଲେ ଏମିତି କଥା।
ତୁ ତାହେଲେ ନିଜକୁ ଗୋଟେ ବଡ଼ ବୁଦ୍ଧିମାନ ବୋଲି ଭାବୁଛୁ? ଯଦି ତୁ ବୁଦ୍ଧିମାନ ଅଟୁ, ତାହେଲେ ମତେ ତାର ଗୋଟେ ପ୍ରମାଣ ଦେଖା କି ତୁ ବୁଦ୍ଧିମାନ ବୋଲି। ଶୁଣ, ମୁଁ ତତେ ଗୋଟେ ହାତୀର ଠିକଣା କହୁଛି। ତୁ ଯା ତା ପାଖକୁ ଆଉ ତା ପିଠି ଉପରେ ବସିକି ଟିକେ ଜଙ୍ଗଲ ବୁଲିଯା। ତାପରେ ଯାଇ ମୁଁ ବୁଝିବି ଯେ ତୁ ପ୍ରକୃତରେ ଗୋଟେ ବୁଦ୍ଧିମାନ ଗଧ ଅଟୁ ବୋଲି। ଯଦି ତୁ ତାର ପିଠି ଉପରେ ବସି ବୁଲିଗଲୁ, ତାହେଲେ ତତେ ମୁଁ ଏ ଜଙ୍ଗଲରେ ରହିବାକୁ ଦେବି ଆଉ ସବୁବେଳେ ପାଇଁ ମୁଁ ମୋର ପାଖରେ ହିଁ ତତେ ରଖିବି। ତାପରେ ତତେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏ ଜଙ୍ଗଲରେ। ବାସ୍, ଖାଲି ତୁ ସେଇ ହାତୀ ଉପରେ ଟିକେ ବସିକି ବୁଲିକି ଆସ।
ଆରେ ସିଂହ ମହାରାଜ, ବାସ୍ ଏତିକି କଥା? ଇଏ ତ ହେଉଛି ମୋର ବାଁ ହାତର ଖେଳ। ଆପଣ ଖାଲି ଟିକେ ମୋତେ ସେ ହାତୀର ଠିକଣାଟା କୁହନ୍ତୁ ତ, ତାପରେ ଆପଣ ଦେଖିବେ ସିଂହ ମହାରାଜ।
ତାପରେ ସିଂହ ମହାରାଜ ହାତୀର ଠିକଣା କହିଲେ। ଆଉ ତାପରେ ଭାଲୁ ଓ ଗଧ ହାତୀକୁ ଖୋଜିବାକୁ ବାହାରିଲେ। ଟିକେ ବାଟ ଯିବା ପରେ ହଠାତ୍ ଭାଲୁଟି ରହିଗଲା ଆଉ ଗଧକୁ କହିଲା,
ଆରେ ଦେଖ ଗଧ ଭାଇ, ମୁଁ ଆଉ ଆଗକୁ ଯାଇପାରିବି ନାହିଁ, କାରଣ ସେ ହାତୀ ବହୁତ ଖତରନାକ ଅଟେ। ସେ କାହାରି କଥାକୁ ବିଲକୁଲ ହେଲେ ଶୁଣେ ନାହିଁ। ଆରେ ସେ ହାତୀକୁ ତ ସିଂହ ମହାରାଜ ବି ଡରନ୍ତି। ସେ ତ ସିଂହ ରାଜାଙ୍କର କଥାକୁ ବି କିଛି ବି ହେଲେ ଶୁଣେ ନାହିଁ। ଏହିଠାରୁ ତୁମକୁ ଏକାକୀ ହିଁ ଯିବାକୁ ପଡ଼ିବ। ବାସ୍, ତୁମେ ଏଇ ସିଧା ରାସ୍ତାରେ ଚାଲିଯାଅ। ଆଗକୁ ଯାଇ ତୁମକୁ ଗୋଟେ ହାତୀ ଦେଖିବାକୁ ମିଳିବ। ତୁମେ ତାରି ଉପରେ ହିଁ ବସିକି ବୁଲିବ। ଠିକ୍ ଅଛି ଗଧ ଭାଇ, ତୁମେ ଏବେ ଯାଅ, ମୁଁ ମୋର ଘରକୁ ଫେରି ଯାଉଛି। ଆରେ ଆରେ ଭାଲୁ ଭାଇ, ଟିକେ ରୁହ ତ। ଆରେ ଭାଲୁ ଭାଇ, ତୁମେ ତ ଏ ଜଙ୍ଗଲର ହିଁ ଅଟ ନା, ଆଉ ହାତୀ ତୁମର ଚିହ୍ନା ଥିବ। ତୁମେ ମୋ ସହ ଚାଲ ଆଉ ସେ ହାତୀ ସହିତ ମତେ ଟିକେ ଚିହ୍ନା କରେଇ ଦିଅ। ତୁମେ ବିଲକୁଲ ବି ହେଲେ ପରେଶାନ କର ନାହିଁ ଦୟାକରି। ତୁମର କିଛି ବି ହେବ ନାହିଁ, ମୁଁ ତ ତୁମ ସହିତ ଅଛି ନା। ଚାଲ ଚାଲ ଭାଲୁ ଭାଇ, ଡରିବା କିଛି ଦରକାର ନାହିଁ। ତୁମେ ଗୋଟେ ଥର ଖାଲି କଥା କରେଇ ଦିଅ, ବାସ୍, ତାପରେ ମୁଁ ସବୁ ଦେଖିନେବି।
ଆରେ ନାଇଁ ନାଇଁ ଭାଇ, ମତେ କ'ଣ କୋଉ ପାଗଳ କୁକୁର କାମୁଡ଼ିଛି ନା କ'ଣ ଯେ ମୁଁ ସେ ହାତୀ ପାଖକୁ ଯିବି, ପୁଣି ଏଥିପାଇଁ କି ତୁମେ ତା ଉପରେ ବସି ବୁଲିବ ବୋଲି? ଆରେ ଭାଇ, ମତେ ମରିବାର ନାହିଁ। ତା ସହିତ ସିଂହ ମହାରାଜ ବି ଦେଖା କରନ୍ତି ନାହିଁ, ତ ମୁଁ କେମିତି ସତ୍ସାହସ କରିବି କି ତାକୁ ଦେଖା କରିବା ପାଇଁ? ଆରେ ଭାଇ, ତୁମେ ଏକା ହିଁ ଯାଅ। ସିଂହ ମହାରାଜ ତ ଖାଲି ରାସ୍ତା ବତେଇବା ପାଇଁ ମତେ କହିଥିଲେ, ଆଉ ମୁଁ ତ ରାସ୍ତା ବି ବତେଇଦେଲି। ଏବେଠାରୁ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ଆଉ ଆଗକୁ ମୁଁ ଯାଇପାରିବି ନାହିଁ। ଏବେ ତୁମେ ଯାଅ, ଆଉ ତୁମକୁ ହିଁ ସେ ହାତୀ ସହିତ ଦେଖା କରିବାକୁ ଅଛି। ହଁ, ତୁମକୁ ମୁଁ ଗୋଟେ କଥା କହିଦେଉଛି କି ହାତୀ ଗୋଟେ ପାଗଳ ଅଛି। ଯଦି ତାକୁ ଟିକେ ରାଗ ଲାଗେ, ତାହେଲେ ସେ କାହାକୁ ବି ହେଲେ ଛାଡ଼େ ନାହିଁ। ଏବେ ତ ତୁମେ ସବୁ ବୁଝି ଯାଇଥିବ ନା କି ମୁଁ କ'ଣ କହିବାକୁ ଚାହୁଁଛି ବୋଲି? ତ ଟିକେ ଦେଖିକି ରହିବ। ମୁଁ ତ ଭାଇ ମୋର ଘରକୁ ଯାଉଛି।
ଭାଲୁଟି ତାପରେ ଗଧକୁ ରାସ୍ତା ଦେଖେଇ ଫେରି ଆସିଲା। ଗଧଟି ଟିକେ ସମୟ ଭାବିବାକୁ ଲାଗିଲା କି ସେ ଆଗକୁ ଯିବ ନା ଏ ଜଙ୍ଗଲକୁ ଛାଡ଼ି ଚାଲିଯିବ। ପୁଣି ଗଧଟି ଫଇସଲା କଲା କି ନା, ଯାହା ବି ହେବ ଦେଖାହେବ, ଯାଏଁ ଆଗକୁ ଯିବି। ଗଧଟି କିଛି ଆଉ ନ ବୁଝି ନ ସୁଝି ହାତୀ ପାଖକୁ ଯିବାକୁ ବାହାରିଲା। ଏପଟେ ହାତୀକୁ କୁମ୍ଭୀର ଉପରେ ରାଗ ଆସିଲା ଆଉ ସେ କୁମ୍ଭୀରକୁ କୁଦି ପୁରା ସଫା କରିଦେଲା। ଆଉ ଏବେ ହାତୀଟି ବହୁତ ରାଗରେ ଅଛି ଆଉ ଗଧଟି ଏହି ସମୟରେ ତାରି ପାଖକୁ ଯାଉଛି। ଏହି ଗପଟିର ପାର୍ଟ 2 ଦେଖିବା ପାଇଁ କମେଣ୍ଟ କରନ୍ତୁ।